Hare Krishna, welcome to Vlogs with New. ଆମ ପିଲାଟି ଆସିଯାଇଛି। ଏ ପିଲାଟିକି ମୁଁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଏ କିଏ? କହିଦେଉନୁ। ଥରେ ଆସିଥିଲା ଏ ପିଲାଟି, ଛୋଟୁ। ଛୋଟୁ ଆସିଛି। ସିଏ ଆସିକି ଏବେ ରିଲ୍ସ କରିବାକୁ ଭାରି ବ୍ୟସ୍ତ କଲା। ରିଲ୍ସ କରିବା ଚାଲ, ନହେଲେ ୟୁଟ୍ୟୁବ୍ ଭିଡ଼ିଓ କରିବା। ମୁଁ କହିଲି ରିଲ୍ସ କାହିଁ କରିବା? ଆଉ ଛାତ ଉପରକୁ ଆସିକି ତା ସାଙ୍ଗରେ ଟିକେ ଏବେ ମସ୍ତି ହେବ। ମୁଁ ରୋଷେଇ ଅଧା କରିଛି, ମୋତେ ଟଣାଟଣି କରିକି ମୁଁ କହିଲି ନା ଖାଇବି କ'ଣ ନା ମୁଁ ଅଙ୍ଗୁର ଆଣିଛି, ଖାଇବ ଚାଲ। ମାନେ ଏତେ ମାନେ ତା'ର ଇଚ୍ଛା, ସେଥିପାଇଁ ତା'ର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଆସିଛି ତା ଛାତକୁ। ଛୋଟୁ, ଟିକେ କହିଦିଅ, ହରେ କୃଷ୍ଣ କହିଦିଅ ହାତ ଯୋଡ଼ି।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ।
ଆରେ ବା! ଆଚ୍ଛା, କହିବା ଏବେ। ଆଉ ଛୋଟୁ, ତମେ କ'ଣ କରିବ କହୁଛ? ମୁଁ ତ ଯଶୋଦା ଗାଇବ, ଛୋଟୁ ଗୀତ ଗାଇବେ। ହଁ।
ମୁଁ ତ ଯଶୋଦା, ମୁଁ ତ କେକେଇ, ମୁଁ ତ ଗୁଣ୍ଡିଚା ମା, ଆଲୋ କାଳିଆ ଆଲୋ କାଳିଆ ଆ ମୋ କୋଳକୁ ଆ। ଆଲୋ କାଳିଆ ଆଲୋ କାଳିଆ ଆ ମୋ କୋଳକୁ ଆ, ଲା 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 ଲା।
ତମେ ଟ୍ୟୁନିଂ ବି କରୁଛ? ହଁ, ମସ୍ତ ମସ୍ତ।
ଲା ଲା ଲା। ମୋର ଗୋଟିଏ କଥା ରଖିବୁ, ମତେ କୁଆଡ଼େ ଛାଡ଼ିକି ଯିବୁ?
ଏଇଟା ତୁ ମନରୁ କହୁଛୁ ନା? ଏଇଟା ତ ଗୀତରେ ନଥିଲା। ଆପଣମାନେ ଗୀତ ଶୁଣୁଛନ୍ତି ତ, ମାନେ ଦେଖୁଛନ୍ତି, ଇଏ ଏଇଟା ମନରୁ କହିଲା ନା ମୁଁ ଏଇଟା ଜାଣିନି। ଆଚ୍ଛା ଧନ, ତମେ ଏଇ ଯୋଉ ମୁଁ ତ କ'ଣ କହିଲ ଏବେ ଲାଷ୍ଟ ଇଏଟା, ସେଇଟା ତ ଗୀତରେ ନଥିଲା।
କୋଉଟା?
ଏବେ ଯୋଉ କହିଲ, ଏବେ ଯୋଉଟା କହିଲ, ମୋତେ ଛାଡ଼ିକି ଯିବୁନି ଯୋଉଟା କହିଲ, ସେଇଟା ତ ଗୀତରେ ନୁହଁ, ହେଲା ତ ମନରୁ କହିଛ। ଆଚ୍ଛା, ସେ ମନରୁ ବି କେତେ କ'ଣ କରିଦେଉଛି। ସେ ଗୋଟେ କବିତା ଫବିତା ଲେଖିବ କି କ'ଣ ଯାହା ଜଣାଗଲାଣି। ଆଚ୍ଛା, ଆଉ କ'ଣ ଶିଖିଛ? ଆଉ କ'ଣ ଗାଇବ?
ଆଉ ଗାଇ।
ଗାଇବ। ଆଉ ତମେ ଆସିଲ, ତମକୁ କେମିତି ଲାଗିଲା? ମାଉସୀ ଘର ଆଇସ, କେମିତି ଲାଗୁଛି ତମକୁ?
ବଢ଼ିଆ ଲାଗୁଛି।
ଆଁ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଚ୍ଛା, ଠିକ୍ ଅଛି। ଆମେ ଏବେ ଛାତ ଉପରେ ଅଛୁ। ବସ ଏଇଠି, ଭଲସେ ବସିବୁ। ମୋ ପାଖକୁ ଯିଏ ବି ଆସନ୍ତି ଛୋଟ ପିଲା, ଭିଡ଼ିଓ କରିକି ଯାଆନ୍ତି, କାରଣ ଛୋଟ ପିଲା ଟିକେ ଭଲ ପାଆନ୍ତି ମୋ ପାଖରେ ଭିଡ଼ିଓ କରିବା ପାଇଁ। ଆଉ ଗେଲି, କ'ଣ ଖାଇଛ?
ମୁଁ ଆଜି ଖାଇଛି ପଖାଳ ଭାତ, ଛତୁ ଆଉ ଛୁଇଁ।
ଛୁଇଁ ଖାଇଛ?
ହୁଁ।
ଆଚ୍ଛା, ତମେ କେତେବେଳେ ଯିବ? ରହୁନ ଆଜି?
ମାମା କହିଲେ ରହିପାରିବିନି ଆଉ।
ମାମା ଆସିଲେ ପଳେଇବ?
ହୁଁ।
ଏବେ କ୍ଲାସ୍ ତୁମର ବଢ଼ିଯିବନି ତ?
ହଁ।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ ଏବେ?
ଏବେ ନର୍ସରୀ ମୋର ସରିଲା, ଆଉ ଟିକେ ପ୍ରେପ୍ରେ ପଢ଼ିବି।
ଆଁ?
ଏବେ ପ୍ରେପ୍ରେ ପଢ଼ିବି।
ପ୍ରେପ୍ରେ କ'ଣ ପଢ଼ିବ? ଆଚ୍ଛା, ଆଉ ହେଇଗଲା ତମର? ଆଉ ତମେ ରିଲ୍ସ ବନାଅ କି? କହିଦେଲ, କେତେ ରିଲ୍ସ ବନେଇଛ ତମେ?
ମୁଁ ବହୁତ।
ସତ?
ହଁ।
ଆଉ ପାଠ ପଢ଼ୁନ?
ପାଠ ପଢ଼ିକି ମୁଁ ମୋର ଗୋଟେ ଆଣ୍ଟି ପାଖେ ଯାଏ, ତାଙ୍କ ନାଁ ହେଲା କୁନି ଆଣ୍ଟି। ତାଙ୍କ ପାଖେ ରିଲ୍ସ ବନାଏ।
ରିଲ୍ସ ବନା, ପାଠ ପଢ଼ି ସାରିଲା ପରେ ରିଲ୍ସ ବନେଇକି ଆସ, ଏଇଆ ତ?
ହୁଁ।
ତାହେଲେ ତମେ ସବୁ ଆସେ। ଆଉ
ଖାଇକି ପିଇକି ଫେରେ ଯାଏ, ଫେରେ ଫେରେ ଫେରେ।
ଫେର ନାଇଁ? ଆଚ୍ଛା, ଆଉ ଆଜି ପଳେଇବ ତାହେଲେ ତମେ, ନାଇଁ? ରହିବନି?
5ଟା।
ତମେ ତ ଆମକୁ ଭଲ ପାଉନ। ଆଜି ମୋ ନାଁ ଭୁଲି ଯାଇଥିଲା। ଆଜି ମୋ ନାଁ ମୋତେ କ'ଣ ସବୁ କହିଛୁ ଆଜି?
ଅର୍ପିତା ଦିଦି, ଇକି ଦିଦି, ଆଙ୍କ ନାଁ ତ ନିର୍ଝରିକା।
ଏବେ ଜାଣିପାରିଲି ତ? ଭଲସେ କହ, ମୋ ନାଁ କ'ଣ କହିଦେଲୁ ଟିକେ।
ନିର୍ଝରିକା।
ନିର୍ଝରିକା ଦେବୀ। ଆଚ୍ଛା, ତମକୁ ଡାନ୍ସ କରିବାକୁ ଭଲ ଲାଗେ? ମୋତେ ଡାନ୍ସ କରିବାକୁ ଟାଣୁଥିଲା, ତାପରେ ମୁଁ ଏଥର ମନା କଲି। ମୁଁ ଏବେ ରୋଷେଇ କରୁଛି। ଏବେ ଆମର ଗୋପାଳଜୀଙ୍କର ହେଲା ପ୍ରାଣ ପ୍ରତିଷ୍ଠା, ଆଜି ଦ୍ୱିତୀୟ ଦିନ। ସେଠୁ ମୁଁ ସେ କାମ କରୁଥିଲି, ରୋଷେଇ ବି କରୁଥିଲି। ଆଜି ଛୋଟୁ ଯାଇକି ହାଜିର ହେଇଯାଇଛନ୍ତି ସେତିକି ବେଳିଆ, ଜାଣିଲେ ଚାଲ ରିଲ୍ସ କରିବା। ମୁଁ କହିଲି ରିଲ୍ସ କାହିଁ କରିବା, ତା ସାଙ୍ଗରେ କିଛି ମୁହୂର୍ତ୍ତ ବିତେଇ ଦେବାର ଯେଉଁ ଜିନିଷଟା ଆମେ ଏଇଠି ୟୁଟ୍ୟୁବରେ ଛାଡ଼ିଦେବା। ଭଲ ଲାଗୁଛି? ଆଉ ରହିଯାଉନ।
ମାମା ତ ମନା କଲେ ଆଉ। ମାମା ମନା କଲେ ମୁଁ କେମିତି ରହିବି?
ହୁଁ।
ପାଠ ବି ସିଆଡ଼େ ଖୋଲିଲାଣି ସ୍କୁଲ ନାଇଁ? ତମ ସାଙ୍ଗସାଥି ବଢ଼ିଲେଣି ନା ସେତିକି 5 ଜଣ ଅଛନ୍ତି?
ମୋ ସାଙ୍ଗସାଥି ବଢ଼ିଲେ।
ବଢ଼ିଲେଣି? କେତେ ଜଣ ଅଛନ୍ତି?
ଏତେ ଜଣ।
ଉଁ?
ଏତେ ଜଣ।
କେତେ ଜଣ ଗଣି ପାରୁନା?
1, 2, 3, 4, 5, 6, 7, 8, 9, 10।
10 ଜଣ। ଆଉ 5 ଜଣ ସାଙ୍ଗ ବଢ଼େଇ ଦେଇଛ। ତମର 5 ଜଣ ସାଙ୍ଗ ଥିଲେ ଟି?
ହଁ।
5 ଜଣ ସାଙ୍ଗ ଥିଲେ ଟି?
ଏବେ 6।
6 ହେଇଗଲେଣି। ଆରେ ବା, ବଢ଼ିଆ। ଆଉ ତମେ ତାହେଲେ ପଖାଳ ଖାଇଛ, 10 ଜଣ ସାଙ୍ଗ ବନେଇଛ। ଆଉ ଏଠିକି ଅନଉନ, ଆଉ କ'ଣ ଜାଣିଛ? ଭଜନ ଟିକେ ଗାଇଦେଲ।
ଭଜନ ତ ମୁଁ ଗାଇଲି।
ଗାଇଲ, ଆଉ କ'ଣ ଗାଇବ? ଆଉ କ'ଣ କହିବ ଟା ଟିକେ କହୁନା, ଲୋକମାନଙ୍କୁ ଟିକେ କିଛି କହୁନା।
ଆଉ କିଛି କହିପାରିବି?
କିଛି କହିପାରିବନି। ଆଉ ଲୋକମାନେ ତମ ଭିଡ଼ିଓ ଦେଖିକି କ'ଣଟା କରିବେ କହୁନା? ଲାଇକ୍ ଫାଇକ୍ କରିବେ ନା କରିବେନି?
ହଁ।
ଆଉ କହୁନୁ ଟିକେ।
ଏ ଲାଇକ୍ ଫାଇକ୍।
ଲାଇକ୍ ଫାଇକ୍ ସେପଟେ ପଚାରେ, ଫାଇକ୍ କ'ଣ କହ, କ'ଣଟା କରିବେ କହ। ଭିଡ଼ିଓ ଦେଖି ସାରିଲା ପରେ କ'ଣ କରିବେ? କମେଣ୍ଟ ଦେବେ ନା ଲାଇକ୍ କରିବେ?
ଦେଖ, ନିର୍ଜଳିକା ଦିଦିଙ୍କର ଏତେ ବଡ଼ ବଡ଼ ନଖ।
କେତେ ବଡ଼ ବଡ଼ ନଖ! ଆ ନଉଟି ପଡ଼ିବ ନଖ। ଆଚ୍ଛା, ଭିଡ଼ିଓ ଦେଖି ସାରିଲା ପରେ ଟିକେ ଲାଇକ୍ ତ ବନୁଛି, କାରଣ ବହୁତ ସୁନ୍ଦର ଗୀତ ଗାଇଲେ। ଆଉ ଟିକେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, କମେଣ୍ଟ କରିବେ, ସବୁ କରିବେ, ସେୟାର କରିବେ।
ଚକୋଲେଟ୍।
ଚକୋଲେଟ୍ କେମିତି ଦେବା? ଚକୋଲେଟ୍ କେମିତି ଦେବେ? ତୁ ତ 5 ଷ୍ଟାର ଖାଇ ଦେଇଛୁ ଅଲରେଡ଼ି।
ହଁ।
ଏକାଟିଆ ତ 5 ଷ୍ଟାର ଖାଇଛୁ, ଆଉ କ'ଣ କହିବେ? ଚକୋଲେଟ୍ ତତେ କେମିତି ଦେବେ? ୟୁଟ୍ୟୁବ୍ ମାଧ୍ୟମରେ କେମିତି ଚକୋଲେଟ୍ ତତେ ଦେଇଦେବେ ଆଣିକି? ହଁ, ଠିକ୍ ଅଛି, ଷ୍ଟିକର ପଠେଇଦେବେ। ତାପରେ?
ଷ୍ଟିକର ମାନେ?
ଷ୍ଟିକର ମାନେ ଯେଉଁ କମେଣ୍ଟରେ ଲେଖନ୍ତିନି, ଚକୋଲେଟ୍ ଚିତ୍ର ହେଇଥିବ।
ହଁ, ଚକୋଲେଟ୍।
ସେଇଥିରୁ ଗୋଟେ ଦେଇଦେବେ। ଆଉ ହେଲା, ଯିବା ତଳକୁ। ଏବେ ଆମେ ଯାଉଛୁ। ମୁଁ ରୋଷେଇ ବସେଇକି ଆସିଛି, ଆ ପାଇଁ ଆସିଥିଲି ଉପରକୁ ଭିଡ଼ିଓ କରିବା ପାଇଁ, କାରଣ ଟିକେ ଏଠି ଲାଇଟ୍ ଅଛି। ଆଉ ଏବେ ମୁଁ ତଳକୁ ଯାଉଛି, ରୋଷେଇ ଚାଲିଛି ବର୍ତ୍ତମାନ। ଯାଉଛି, ବାଏ ବାଏ, ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ।